ଆଇଆଇଟି ଭୁବନେଶ୍ୱରରେ ମାତୃଭାଷା ଦିବସ ପାଳନ। ଭାରତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଆରଗୁଳ ଭୁବନେଶ୍ୱର କ୍ୟାମ୍ପସରେ ମାତୃଭାଷା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଶାସନ ଅଧିକାରୀ ରତ୍ନାକର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାଇରେକ୍ଟର ଶ୍ରୀପଦ କର୍ମଲକର ଓ ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ସାଇନ୍ସର ମୁଖ୍ୟ ଏସ୍.ଆର୍. ସାମନ୍ତରାୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମାତୃଭାଷା ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାତୃଭାଷା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
କ'ଣ କହିବେ ଆଜି ଆନ୍ତର୍ଜାତିକ ମାତୃଭାଷା?
ଆଜି ଆଇଆଇଟି ଭୁବନେଶ୍ୱରରେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳିତ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପ୍ରଶାସନିକ ଅଧିକାରୀ ରତ୍ନାକର ରାଉତ ସାହେବ ଯୋଗ ଦେଲେ ଏବଂ ସେ ତାଙ୍କର ଉଦ୍ବୋଧନ ମାତୃଭାଷା ଉପରେ ଗୁରୁତ୍ୱ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କଲେ ଏବଂ ଏହି ପ୍ରୋଗ୍ରାମଟି ବହୁତ ଭଲରେ ପାଳିତ ହେଲା। ତାପରେ ଆମର ଆଜି ମାତୃଭାଷା ଉପରେ ଗୋଟେ କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ ପ୍ରୋଗ୍ରାମ ଆୟୋଜିତ ହେଉଛି ଏବଂ ସବୁ ଷ୍ଟୁଡେଣ୍ଟ ଆଉ ଫ୍ୟାକଲ୍ଟି ମାନେ ଯୋଗ ଦେଇଛନ୍ତି।
ରତ୍ନାକର ରାଉତ ଜଣେ କବି, ଲେଖକ, ଗାଳ୍ପିକ, ସାହିତ୍ୟିକ।
ସାର୍, କ'ଣ କହିବେ ଆଜି ଯେଉଁ ମାତୃ ଦିବସ ପାଳିତ ହେଲା ଆଇଆଇଟିରେ?
ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ। ଆନ୍ତର୍ଜାତିକ ମାତୃଭାଷା ଦିବସ ୟୁନାଇଟେଡ଼ ନେସନ୍ସ ଦ୍ୱାରା ସ୍ଥିରୀକୃତ କରାଯାଇଛି। ପ୍ରତିବର୍ଷ 21 ଫେବୃଆରୀରେ ଏହା ପାଳନ କରାଯିବ। ବାଂଲାଦେଶରେ ଯେଉଁ ଭାଷା ଆନ୍ଦୋଳନ ହେଇଥିଲା, ସେ ଭାଷା ଆନ୍ଦୋଳନରେ 6 ଜଣ ଛାତ୍ର ଢାକା ୟୁନିଭର୍ସିଟିର ଶହୀଦ ହୋଇଥିଲେ ଏବଂ ହଜାର ହଜାର ଇଞ୍ଜୁର୍ଡ଼ ହେଇଥିଲେ। ତାକୁ ମନେ ପକାଇବାକୁ ବର୍ତ୍ତମାନ ଏଇ ଦିବସକୁ ପାଳନ କରାଯାଉଛି। ୟୁନେସ୍କୋ ଆକୁ ପାଳନ କରିବା ପାଇଁ 1999 ମସିହା ନଭେମ୍ବର 17 ତାରିଖରେ ପ୍ରସ୍ତାବ ଦେଇଥିଲେ ଏବଂ 2000 ମସିହାରୁ ଫେବୃଆରୀ 21 ତାରିଖ ପ୍ରତିବର୍ଷ ଇଏ ପାଳନ ହେଇ ଆସୁଛି। ଏଥିରେ ଦୁଇଟା ଆଭିମୁଖ୍ୟ ଅଛି। ଗୋଟେ ହେଉଛି ଯେ ଆମେ ଆମର ଯେଉଁ ସଂସ୍କୃତି ଅଛି ତାକୁ ସୁରକ୍ଷିତ ରଖିବା, ଆମର ଯେଉଁ ମାତୃଭାଷା ଅଛି ତାକୁ ସୁରକ୍ଷିତ ରଖିବା ଏବଂ ଯେଉଁ ବହୁ ଭାଷାଭାଷୀ ଲୋକ ରହୁଛନ୍ତି ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ଏବଂ ସବୁ ଲାଙ୍ଗୁଏଜ୍ ପ୍ରତି ଆମର ସମ୍ମାନବୋଧ ରହିବ ଏବଂ ସବୁ ଲାଙ୍ଗୁଏଜ୍କୁ କିଭଳି ଭାବରେ ଆମେ ସୁରକ୍ଷିତ ରଖିପାରିବା, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ ପ୍ରଥାକୁ ଆମେ ସାଇତି ରଖିପାରିବୁ ବା ସୁରକ୍ଷିତ ରଖିପାରିବୁ, ଏହା ହେଉଛି ଏହାର ଆଭିମୁଖ୍ୟ। ଏହା ଫଳରେ ଯେଉଁ ଭାଷା ଆସ୍ତେ ଆସ୍ତେ ଗୋଟେ ଗୋଟେ ଭାଷା ବିଲୋପ ହେଇଯାଉଛି, ସେ ଭାଷା ବିଲୋପ ହେବ ନାହିଁ, ସେ ଭାଷା ରହିବ ଏବଂ ଭାଷା ରହିଲେ ଆମର ପରିଚୟ ରହିବ, ଆଉ ଭାଷା ହଜିଗଲେ ଗୋଟେ ଜାତିର ପରିଚୟ ହଜିଯିବ। ଧନ୍ୟବାଦ।